ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟା ନେଇ ଆସିଛି ଆପଣଙ୍କ ନାଗି ଗୋଟେ ନୂଆ ବ୍ଲଗ୍ସ। ତ ଆଜି ଆମମାନେ ଯାଉଛୁ ନିଜ ସିପୁ ମାମୁଁକୁ ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖିବା ସିପୁ ମାମୁଁ ବର୍ତ୍ତମାନ କେତେ ଦୂରରେ ହେଲାଣି ଆଉ ତାଙ୍କୁ welcome ମଧ୍ୟ କରିବା। ଦେଖିପାରୁଥିବେ, ସାମ୍ନାରେ ଗୋଟେ ଆସିଛି ମାଲ ଗାଡ଼ି। ବର୍ତ୍ତମାନ କଲ୍ କରିବା ସିପୁ ମାମୁଁକୁ। ହ୍ୟାଲୋ, ଏଇ ସିପୁ ମାମୁଁ, ତୁମେ କୋଉ ସିଟ୍ରେ ବସିଛ? ଲାଷ୍ଟ ଆଡ଼େ ବସିଛ ନା ଫାଷ୍ଟ ଆଡ଼େ?
ଲାଷ୍ଟ ଆଡେ।
ତାହେଲେ ଟିକେ ଆଗକୁ ପଳେଇ ଆସ ଚାଲି ଚାଲିକା।
ଆମେମାନେ ବି ତ ପଛ ଆଡ଼େ ଅଛୁ, ସେ ଆସନ୍ତୁ ଆଉ ସାଙ୍ଗରେ ପଳେଇବା।
ହଁ।
ସେ ଲାଷ୍ଟ ଆଡ଼େ ଅଛନ୍ତି କହିଲେ। ହେଁ, ତ ଆସନ୍ତୁ, ତାପରେ ଯିବା ଆଉ।
ହଉ।
ହଁ, ହଉ, ଠିକ୍ ଅଛି।
ହଉ, ଧୀରେ ଧୀରେ ଆସିବ।
ହେଲା, ସେ ଓହ୍ଲେଇବେ।
ହଉ। ସାଙ୍ଗମାନେ, ବର୍ତ୍ତମାନ ଟ୍ରେନଟା ବି ଦେଖାଗଲାଣି ଆଉ ଟ୍ରେନଟା ବି ମଧ୍ୟ ଏଇ ସାଇଡ଼ରେ ଆସୁଛି। ଜଲ୍ଦି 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 ଜଲ୍ଦି। ଆଜି ଟ୍ରେନଟା ବହୁତ ହି ଲେଟ୍ ଥିଲା, ଫିର୍ ବି ଯାହା ବି ହଉ ମୁଁ ସେ ମାମୁଁ ପହଞ୍ଚିଗଲେଣି ଆଉ ଏଇଟା ଟ୍ରେନ ବି ଆସିଗଲା।
ଦେଖୁତା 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 କୋଉଠି ଅଛି।
ସିପୁ ମାମୁଁ କହିଲେ ଯେ ସେ ଲାଷ୍ଟରେ ଅଛନ୍ତି, ଆମେମାନେ ପୁରା ହିଁ ଲାଷ୍ଟରେ ପଳେଇଥିଲୁ। କିନ୍ତୁ ସେ କହିଲେ, ଯେତେବେଳେ ମୋ ବାପା କଲ୍ କଲେ, ସିଏ କହିଲେ ଯେ ସିଏ ମଝିରେ ଅଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ହାଇ, ତାହେଲେ ମୋ ସିପୁ ମାମୁଁର ମୁଣ୍ଡ ଦେଖାଦେଲା।
ଦେଖାଗଲା? ମୁଣ୍ଡ ଦେଖାଗଲା।
ହଁ।
ଚାଲ ଦେଖ।
ହଁ।
ହଁ, କାଖ ହେଇଗଲା ଯେ।
ଆସିନି। ହଁ।
ହଁ, ଚାଲ। ହଁ।
I ନାଇଁ।
ଏଇଟା ପୁରା ମେନ୍ ଗେଟ୍ ସେଇଟା।
ଫାଇନାଲି ମୋ ସିପୁ ମାମୁଁ ବର୍ତ୍ତମାନ ଏଇଠିକୁ ପହଞ୍ଚି ସାରିଲେଣି। ଆଉ ଚାଲନ୍ତୁ ଏଇନା ଜଲ୍ଦି ଜଲ୍ଦି ଘରକୁ ଯିବା, ନହେଲେ ପୁରା ଟ୍ରେନଟା ଆଜି ବହୁତ ହି ଲେଟ୍ରେ ଆସିଲା। ଆଉ ସିପୁ ମାମୁଁ ବି ସକାଳ 7ଟା ନହେଲେ 8ଟା ବେଳେ ତ ନିଶ୍ଚୟ ଆସିଯିବେ।
6ଟା।
I.
Ready ହେଇଗଲ?
ହଁ।
ଯିବା, ବାହାରିବା।
ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମାମୁଁ ତ ଆସି ସାରିଲେଣି ଆଉ ସେ ଫ୍ରେଶ୍ ବି ମଧ୍ୟ ହେଇସାରିଲେଣି ଆଉ ସେ ସଜ ବି ଆଉ ବର୍ତ୍ତମାନ ହେଉଛନ୍ତି। ଆଉ ମୁଁ ତ ବର୍ତ୍ତମାନ ସଜ ହେଇସାରିଲିଣି। ଆଉ ଆମେମାନେ ଯିବା ଖଡ଼ଗପୁରର ବହୁତ ହି ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ ଦେଖିତେ, ମାନେ ବହୁତ ବିଭିନ୍ନ ଟାଇପ୍ର ପ୍ୟାଣ୍ଡେଲ ଦେଖିତେ ଆଉ ମା ଦୁର୍ଗାର ବି ମଧ୍ୟ ଦର୍ଶନ କରିବା। ଚାଲନ୍ତୁ ପଚାରିବା ମାମୁଁ ରେଡ଼ି ହେଇସାରିଲେଣି କି ନାହିଁ।
ଚଲୋ।
ଚାଲ।
ବାବୁନୁ ପଚାରିଲା, ରେଡି ହେଇଛ? ହଁ।
ଏଇ ମାମୁଁ, ରେଡ଼ି ହେଇସାରିଲେଣି?
ରେଡି, ଚଲୋ।
ଚାଲ।
ତେବେ ବାହାରିବା ଆଉ ଖଡ଼ଗପୁର ଦେଖିବା।
ହଁ। ବୁଝିଲ ମାମୁଁ, ଏଇ ଆମ ଏଇ IIT ଖଡ଼ଗପୁର ଏଇ ବ୍ରିଜଟା ସବୁ ଦୁର୍ଗା ପୂଜାରେ ଏଇଟାରେ ଲିଚୁ ଲାଇଟ୍ରେ ସଜାନ୍ତି। ଏଇଟା ବହୁତ ହି ସୁନ୍ଦର ଲାଇଟ୍ରେ ସଜାନ୍ତି ଆଉ ସେଇପାଇଁ ଲୋକମାନେ ଏଇଠିକୁ ଫଟୋ ଉଠେଇତେ, ଭିଡ଼ିଓ କରିତେ ମଧ୍ୟ ଆସନ୍ତି ଆଉ ବୁଲିତେ ବି। ସବୁ ଫଟୋ ଗୁଡ଼ାକରେ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଗୋଟେ ମେଢ଼କୁ ଆଉ ଏଇଟା ଖଡ଼ଗପୁର ସାଉଥ ସାଇଡ୍ରେ ହେଇଛି। ଆଉ ମୁଁ ନିଜ ମାମୁଁକୁ ବୁଲେଇବା ସାଙ୍ଗରେ ମୁଁ ଆପଣମାନଙ୍କୁ ବି ବୁଲେଇବି। ତ ଚାଲନ୍ତୁ ଦେଖିବା ଏଇ ମେଢ଼ଟା କେମିତି ହେଇଛି ଆଉ ଦୁର୍ଗା ମାକୁ କେମିତି ସଜେଇଛନ୍ତି। ଚାଲ। ତ ସାଙ୍ଗମାନେ, ଏଇଠି ଲୋକମାନେ ଫଟୋ ନେବା ସହିତ ଏଇଠି ବହୁତ ହି ବେଶୀ ଭିଡ଼ ହେଇଛି।
সাথে সাথে পূজা অনুষ্ঠান 47তম বছর যখন চলছে, আপনারা সবাই জানেন, এই organizing committee, all sisters and brothers of KCR, DRH, KGP and all medical staff অক্লান্ত পরিশ্রম করে প্রত্যেক বছর এ পূজা মণ্ডপ তৈরি করে।
ବହୁତ ହି ଲୋକ ଏଇଠିକୁ ଆସିଛନ୍ତି ଫଟୋ ନେବା ପାଇଁ ଆଉ ମାର ଦର୍ଶନ ବି ମଧ୍ୟ କରିବା ପାଇଁ।
সর্বজননী দূর্গাপূজা মহোৎসব, এই শারদীয়া উৎসব গড়ে তোলার জন্য ছোট ছোট বাচ্চাদেরকে পূজা ঘোরাতে নিয়ে আসছেন, ওনাদেরকে সামলিয়ে রাখবেন, নিরাপত্তাটাকে বজায় রাখবেন।
আর সাথে সাথে একটি অনুরোধ, গাড়িগুলো যেন না হোক, এই প্রার্থনা করে আপনাদের কাছে সমস্ত গাড়িগুলো আপনারা পার্কিং জোনে রাখবেন। আর সাথে সাথে আরো যে দর্শনার্থী আসছেন ওনাদেরকেও একটু জায়গা করে দিন, যেন ওনারাও আপনাদের কাছে আরেকবার শুভেচ্ছা জানাচ্ছি, হার্দিক অভিনন্দন।
ପ୍ୟାଣ୍ଡେଲଟା ସମ୍ପୂର୍ଣ୍ଣ ଛଣ ଆଉ ବାଉଁଶରେ ମଧ୍ୟ ତିଆରି ହେଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ମାର ଦର୍ଶନ କରିସାରିଲା ପରେ ଆମେମାନେ ଗଲୁ ନେକ୍ସଟ ପେଣ୍ଡାଲକୁ। ଆଉ ଆମେମାନେ ଏଇ ପେଣ୍ଡାଲରେ ବହୁତ ହି ମଜା ଉଠେଇଲେ। ଏବେ ମୁଁ ନିଜ ବଡ଼ ମାମୁଁକୁ ନେଇକି ଗଲି ରାବଣପୋଡ଼ି ମଇଦାନର ପାଖରେ ହିଁ ଥିବା ଗୋଟେ ବହୁତ ହି ସୁନ୍ଦର ମେଢ଼କୁ। ଆର ଯେତିକି ସୁନ୍ଦର ଦେଖାଯାଉଥିଲା, ଭିତରେ ତାର ଲାଇଟିଂ ବି ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଥିଲା। ଆଉ ତାଙ୍କ ମା ବି ପଇସାରେ ହିଁ ସଜା ହେଇଥିଲେ, ଦେଖିପାରୁଥିବେ। ଏଇ ପଇସା 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କିଆରେ ବି ସଜା ହେଇଥିଲା। ଆଉ ଦେଖିବା ପାଇଁ ତ ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ରାମବାବୁ ପ୍ୟାଣ୍ଡେଲକୁ ପହଞ୍ଚି ସାରିଲୁଣି ଆଉ ଆଜି ବହୁତ ହି ବେଶୀ ଭିଡ଼ ହେଇଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଗଣେଶର ବି ମଧ୍ୟ ମୂର୍ତ୍ତି ରଖିଛନ୍ତି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାଣ୍ଡେଲ ବି ମଧ୍ୟ ଦେଖିବା ଆଉ ମା ଦୁର୍ଗାର ବି ଦର୍ଶନ କରିବା। ଦେଖିପାରୁଥିବେ, ବର୍ତ୍ତମାନ ବି ବହୁତ ହି ସୁନ୍ଦର ଦେଖାଯାଉଛି ପ୍ୟାଣ୍ଡେଲ। ଆଉ ଭିତରେ ଲାଗୁଛି ମା ଦୁର୍ଗା ବି ଆହୁରି ବହୁତ ସୁନ୍ଦର ଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାଲିନଟାରେ କେତେ ସୁନ୍ଦର ଗୋଟେ ମେଢ଼ ତିଆରି କରିଛନ୍ତି। ପ୍ରତିମାଟାକୁ ଏମିତି ଦେଖିକିରି ଲାଗୁଥିଲା ଯେ ମା ଆମ ପାଖରେ ଅଛନ୍ତି ଆଉ ମା ଆମକୁ ଆଶୀର୍ବାଦ ଦଉଛନ୍ତି। ଏବେ ଚାଲନ୍ତୁ ଯିବା ଖଡ଼ଗପୁରର ଗୋଟେ ୟୁନିକ୍ ପ୍ୟାଣ୍ଡେଲକୁ। ଆଉ ମୋତେ ତ ବହୁତ ହି ଭଲ ଲାଗିଲା, ଆଶା କରୁଛି ଯେ ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। ଏଇ ପ୍ୟାଣ୍ଡେଲଟା କ୍ୟାଣ୍ଡି, ଚକୋଲେଟ୍ସ, ବିଭିନ୍ନ ଟାଇପ୍ର ଚକୋଲେଟ୍ସରେ, ଆଇସ୍କ୍ରିମରେ ତିଆରି ହେଇଛି। ସତରେ ବହୁତ ହି ସୁନ୍ଦର ହେଇଥିଲା। ଆଉ ମୁଁ ତ ଦେଖିକିରି ମୋତେ ମନ ହଉଥିଲା ଯେ ମୁଁ ଏଇଟା ଖାଇ ପକେଇବି, କିନ୍ତୁ ଏଇଟା ତ ରିଅଲ ଥିଲାନି। ଆଉ ଏଇଟା ବହୁତ ହି ବଡ଼ ଥିଲା ଆଉ ମୋତେ ଲୋଭ ବି ଲାଗୁଥିଲା, କିନ୍ତୁ କ'ଣ କରିବା, ଏଇଟା ତ ରିଅଲ ନାହିଁ। ଆଉ ମୋତେ ଏମିତି ଲାଗୁଥିଲା ଯେ ମୁଁ ସ୍ୱପ୍ନର ଦୁନିଆରେ ହିଁ ପଳେଇ ଆସିଛି। ପ୍ୟାଣ୍ଡେଲଟା ଏତେ ସୁନ୍ଦର ହେଇଥିଲା, ମୋତେ ଲାଗୁଥିଲା ଯେ ମୁଁ ସ୍ୱପ୍ନରେ ଆସିକିରି କ୍ୟାଣ୍ଡିଟାକୁ ଧରୁଛି, ଖାଉଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଦୁର୍ଗା ମାର ଦର୍ଶନ କରିବା ଆଉ ତାଙ୍କୁ ଜୁହାର ହେବା। ଦୁର୍ଗା ମାର ତ ବିଭିନ୍ନ ରୂପ ଥାଏ, ସେଇ ପାଇଁ ଏଇ ଜାଗାରେ ପାର୍ବତୀ ମାର ରୂପଟା କରିଛନ୍ତି। ସ୍ୱପ୍ନର ଦୁନିଆରୁ ତ ବାହାରିବାର ମନ ହଉଥିଲାନି, କିନ୍ତୁ କ'ଣ କରିବା, ସ୍ୱପ୍ନଟାକୁ ଭାଙ୍ଗିକିରି ଆମମାନେ ବାହାରକୁ ପଳେଇ ଆସିଲୁ। ଆଉ ଗୋଟେ ପେଣ୍ଡାଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଇଠି ଦୁଇଟା ପେଚା ବି ମଧ୍ୟ ଅଛନ୍ତି। ଆଉ ଏଠି ହାର୍ଟ ସେପ୍ର ଗୋଟେ ବନେଇଛନ୍ତି ପୋଟ୍ରେଟ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଭିତରକୁ ବି ମଧ୍ୟ ଯାଇକିରି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ର ସାମ୍ନାରେ ଦୁଇଟା ପେଚା ଅଛନ୍ତି। ଆଉ ଆମମାନେ ପେଚାକୁ ପାର କରିକିରି ଆମମାନେ ଭିତରକୁ ପଳେଇ ଆସିଲୁ ପ୍ୟାଣ୍ଡେଲର। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପ୍ୟାଣ୍ଡେଲଟାକୁ ମାର ପ୍ୟାଣ୍ଡେଲକୁ ପଶି ସାରିଲା ପରେ ଆମେମାନେ ମାର ଦର୍ଶନ କରିଲୁ।
ସଜେଇଛନ୍ତି।
ଆଉ ମାର ଦର୍ଶନ କରିସାରିଲା ପରେ ଆମ ମନ ପୁରା ଶାନ୍ତି ହେଇଗଲା।
ମାର ଦର୍ଶନ କରିସାରିଲା ପରେ ଆମମାନେ ନେକ୍ସଟ ପ୍ୟାଣ୍ଡେଲକୁ ଗଲୁ।
ଏତେ ପ୍ୟାଣ୍ଡେଲ ବୁଲି ସାରିଲା ପରେ ଆମମାନଙ୍କୁ ଥକା ଲାଗିଲା, ସେଇ ପାଇଁ ଆମମାନେ ଲସି ଦୋକାନରେ ରହିଲୁ ଆଉ ଲସି ମଧ୍ୟ ପିଇଲୁ। ଆଉ ଗୋଟେ ମେଢ଼କୁ ବୁଲି ଦେଖିବା। ଏବେ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ ପାଖ, ମାନେ ଖଡ଼ଗପୁର ରେଲୱେ ଷ୍ଟେସନ ପାଖର ଏଇ ପ୍ୟାଣ୍ଡେଲକୁ ଯିବା। ଦିନବେଳେ ତ ଏଇଠି ଚାଲୁ କରିନାହାନ୍ତି, କିନ୍ତୁ ରାତିରେ ଏଇଠି ପାଣି ଖେଳ ହୁଏ। ଦେଖିପାରୁଥିବେ କେତେ ବଢିଆ ସଜା ହେଇଛି। ଆଉ ଏଇ ଜାଗାଟା ସୂତାରେ ହେଇଛି ଆଉ ଏଇଟା କାଠରେ। ଦେଖିପାରୁଥିବେ ସାଙ୍ଗମାନେ।
ର।
ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜାଗାଟା ପୁରା ଗ୍ରୀନରେ ହିଁ ଅଛି। ମାନେ ଏଇ ଜାଗାରେ ସବୁ ଛୋଟିଆ ଛୋଟିଆ ପ୍ଲାଣ୍ଟ ଗୁଡାକ ନେଇକିରି ଗୋଟେ ପ୍ୟାଣ୍ଡେଲ ବନେଇଛନ୍ତି ଆଉ ମଝିରେ ହିଁ ଅଛି ଗୋଟେ ଧରତୀ ମା, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ସବୁ ଜିନିଷ ତ ଖାଲି ସବୁଜରେ ଭର୍ତ୍ତି। ତାପରେ ଆମେ ଧୀରେ ଧୀରେ ବଢି ଚାଲିଲୁ ମା ପାଖକୁ। ଆମ ମାନେ ମାର ଦର୍ଶନ କରିବା ଆଉ ମାର ଆଶୀର୍ବାଦ ମଧ୍ୟ ନେବା। ମାର ମୂର୍ତ୍ତି ଏତେ ୟୁନିକ୍ ଭାବରେ ବନେଇଛନ୍ତି ଯେ ମନ ଆଉ ଆଖି ସେଇଠି ହିଁ ଅଟକି ଯାଉଛି। ମାର ପ୍ରତିମୂର୍ତ୍ତିଟା ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଏମିତି ଲାଗୁଛି ଯେ ଡାଳ ଓ ପତ୍ରରେ ହିଁ ସେଇଟା ବନେଇଛନ୍ତି। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ପ୍ୟାଣ୍ଡେଲକୁ। ଦେଖିପାରୁଥିବ ସାଙ୍ଗମାନେ, ବାହାରୁ ହିଁ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ଆଉ ପ୍ୟାଣ୍ଡେଲର ଚତୁଃପାର୍ଶ୍ୱରେ ହାତୀ ଗୁଡାକ ରଖାଯାଇଛି, ମାନେ ଅଙ୍କା ଯାଇଛି। ଦେଖିପାରୁଥିବ ସାଙ୍ଗମାନେ, ପୁରା ରିଏଲିଷ୍ଟିକ ଭଳିଆ ଲାଗୁଛି। ଏମିତି ଲାଗୁଛି ଯେ ସାଙ୍ଗେ ସାଙ୍ଗେ ଜଙ୍ଗଲରୁ ହିଁ ଆସିଛନ୍ତି ଆଉ ଏଇଠି ଛିଡା ହେଇଯାଇଛନ୍ତି। ହାତୀ ଗୁଡାକୁ ଦେଖିକିରି ଏମିତି ଲାଗୁଛି ଯେ ହାତୀ ମାନେ ମଣିଷ ସାଙ୍ଗରେ ବନ୍ଧୁତା ରଖିବାକୁ ଚାହୁଁଛନ୍ତି। ଆଉ ଜଲ୍ଦି ଚାଲନ୍ତୁ, ଏଇନା ଆମେ ପ୍ୟାଣ୍ଡେଲ ଭିତରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବାହାରୁ ହିଁ କେତେ ସୁନ୍ଦର ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମ ମାନେ ଭିତରକୁ ଯିବା। ଭିତରେ ଆହୁରି ସୁନ୍ଦର ଲାଗିବ ଲାଗୁଛି। ମେଢ ନହେଲେ ପ୍ୟାଣ୍ଡେଲକୁ ବହୁତ ହି ସୁନ୍ଦର ଭାବରେ ଅଙ୍କା ଯାଇଛି। ଆଉ ଜଲ୍ଦି ଚାଲନ୍ତୁ, ଆମ ମାନେ ମାକୁ ଦର୍ଶନ ନିଶ୍ଚୟ କରିବା। ମାକୁ ବି ତ ଆମ ମାନେ ଦର୍ଶନ କରିଲୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଫେସବୁକରେ ନହେଲେ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଖଡ଼ଗପୁରର ଅନ୍ୟ ପେଣ୍ଡାଲକୁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଅପଲୋଡ଼ କରିବି।